ମୋ ନାଁ ସୁନୀଲ ବ୍ରହ୍ମା, ମୁଁ ରାୟଗଡ଼ା ଜିଲ୍ଲାରୁ ଆସିଛି। ଆମର ଦାବି ହେଉଛି, ସରକାର ଯେଉଁ ଆମକୁ ଲେଭେଲ୍ 5 ହିସାବରେ ଦେଉଛନ୍ତି ଦରମା, ଆମର ଦାବି ହେଉଛି ଲେଭେଲ୍ 5ରୁ ଲେଭେଲ୍ 9କୁ ଦେବା ପାଇଁ। ପୁଣି ଯେଉଁ ଆମର ଶିକ୍ଷାଗତ ଯୋଗ୍ୟତା ଅଛି +2, ତା ବଦଳରେ +3ର ଶିକ୍ଷାଗତ ଯୋଗ୍ୟତା କରିବା ପାଇଁ ଏ ଦୁଇ ଗୋଟି ଦାବିରେ ଆସିଛୁ। ଆଉ ଗୋଟେ ହେଉଛି, ଆମର ଯେଉଁ ପିଓ ମାନେ ଜନ୍ମ ହେଉଛି ପିଓରେ, ପୁଣି ରିଟାୟାର୍ଡ଼ ବି ହେଉଛି ପିଓରେ, ସେଇଟାକୁ ଆମକୁ 10 ବର୍ଷିଆ ହାରରେ, 10 ବର୍ଷ, 20 ବର୍ଷ, 30 ବର୍ଷ, ସେଇ ହାରରେ ଆମକୁ ଆମର ପ୍ରମୋସନ୍ ଦେବା ପାଇଁ ବୋଲିକି ଆମକୁ ଆମର ଦାବି ଅଛି। ଏ ଦୁଇଟା ଦାବିରେ ଆଜି ଆମେ ଆସିଛୁ ସରକାରଙ୍କୁ ଜଣାଇବା ପାଇଁ। ଆଜ୍ଞା, ଆମେ ଅଛୁ 6700 ପିଓ ଅଛୁ ସାରା ଓଡ଼ିଶାରେ।
ଜଗତସିଂହପୁର ଭାଇମାନେ ଯଦି ଦେଖୁଛନ୍ତି, ଆଗକୁ ଆସନ୍ତୁ। ଜଗତସିଂହପୁରର ପ୍ରିୟ ଭାଇ ଭଉଣୀ ଆସିଛନ୍ତି, ଆଗକୁ ଆସନ୍ତୁ। ଜଗତସିଂହପୁର।
ଆଚ୍ଛା, ମାଇକ୍।
ଜଗତସିଂହପୁର।
ହ୍ୟାଲୋ, ମାଇକ୍ରୋଫୋନ ଯିଏ ଧରିଛନ୍ତି, ଇଏ ସାମ୍ନାକୁ ଆସନ୍ତୁ। ଜାଣି ହଉନି କିଏ କଣ କହୁଛି ମାନେ।
ଜଗତସିଂହପୁର ଭାଇ ଭଉଣୀ।
ଗୋଟେ ସରକାରଙ୍କର ଗୋଟେ ଇଏ କଣ ଗୋଟେ ପ୍ରହସନ, X cadre, Y cadre, Z cadre। ଆରେ ସରକାର, ତମେ କି ପ୍ରକାର ସରକାର? ତମେ କଣ ୱାଇ କ୍ୟାଡର ବୁଝିପାରୁନ ଯେ ଆମେ କଣ କରିପାରୁ? ଏଇ ରାଜରାସ୍ତାରୁ ରଣହୁଙ୍କାର ଦବୁ, ତମ ଛାତିକି ବିଦାରି ଦେବୁ, ଆମେ ଦେଖେଇ ଦେବୁ ଆମେ ଶିକ୍ଷକ।